ବାଟଣ ପକାଅ। କାଶ୍ମୀରୀ ଲଙ୍କା ଲାଲ କରିଦେବ ପୁରା ତରକାରୀ। ଗୋଟେ ସୋରିଷ ବାଟଣ ଦିଆହେଲା ନା। ରୋଷେଇ କର। ପ୍ରବଳ ଖରା ରହୁଛି।
22 ତାରିଖ ବର୍ଷା ହବା କହିଥିଲା ନ୍ୟୁଜରେ।
ବର୍ଷା ହବ। 5-10 ମିନିଟ୍ ଆଉ କଷା ହବ। ଆଉ ସବୁ ଅନ୍ୟାନ୍ୟ ସାମଗ୍ରୀ ସବୁ ପଡ଼ିବ। ଆଉ ଆଳୁ ଭଜା ହେଇଯାଇଛି, ଚିଙ୍ଗୁଡ଼ି ବି ଭଜା ହେଇଯାଇଛି, ପୋଇଟା ବି ଭଜା ହେଇଯାଇଛି। ଆଗରୁ ସବୁ ଭାଜିକି ରଖା ହେଇଯାଇଛି। ମସଲାଟା କଷି ହେଇଗଲେ ପଡ଼ିଯିବ। ପୋଇ ପତ୍ର ସବୁ କଟା ହେଇକି ରଖା ହେଇଛି। ଏତିକି ସାମଗ୍ରୀ ସବୁ ଅଛି। ସବୁ ମସଲାଟା କଷି ହେଇଗଲେ ପକା ହେଇଯିବ। କରି ପାଉଡ଼ର ପଡ଼ିବ। ଜାଳ ଟିକେ କମ୍ କରାହବ, ଫୁଟିଲାଣି ଜୋର। ପ୍ରବଳ ଖରା ହେଉଛି ଏ ବର୍ଷ। ଏଇ ଟାଇମ୍ରେ ବର୍ଷା ହେବା କଥା, କିନ୍ତୁ ଖରା ହେଉଛି। ରଜ ଗଲାଣି, ରଥଯାତ୍ରା ହେଲାଣି, ବର୍ଷାର ନାଁ ନାହିଁ। ପ୍ରବଳ ଖରା ହେଉଛି। ପାଣି ମରି ଆସିଲାଣି, ଟିକେ କଷିଦିଅ। କଷି ହେଇଗଲାଣି ମସଲା, କଷି ହେଇଗଲାଣି। ଟମାଟୋ ପଡ଼ିଥାନ୍ତା ନା କଣ? ଟିକେ ଓଲଟେଇ ଦଉନୁ। ପୋଇ ଭଜା ହେଇକି ଥିଲା, ପୋଇ ଡଙ୍କ ନା ବି ଭଲ ହେଉଛି। ସୋରିଷ ମସଲା ଦିଆହେଇଛି।
ସିଝିବା ପାଇଁ ଛାଡ଼ିଦେବା।
ଚିଙ୍ଗୁଡ଼ିଟା ପଡ଼ିଯିବ। ଆଉ ଘୋଡ଼ଣୀଟା ଦିଆହେଇଗଲା, ଟିକେ ଶୀଘ୍ର ପରିବା ଗୁଡ଼ାକ ସିଝିବ। ଦେଖିପାରୁଥିବେ, ଆକାଶ ପୁରା ନିର୍ମଳ, ପୁରା ପ୍ରବଳ ଖରା ହେଉଛି, ଯୋଉ ଆକାଶ ପୁରା ସଫା। ଦେଖିବା ଆଳୁ ସିଝିଲା ନା ନାହିଁ, କେତେ ସମୟ ହେଲା ବସିଲାଣି।
ବହୁତ ସମୟ ବସିଲାଣି। ଆଳୁ ସିଝି ଆଇଲା।
ହଲେଇଲା ବେଳେ ଟିକେ ପକେଇଦବ। କଲର୍ ବି ଭଲ ଦେଖାଯାଉଛି।
ଚିଙ୍ଗୁଡ଼ି ପଡ଼ିଗଲା।
ଢାଙ୍କୁଣୀଟା ଦେଇଦିଅ, ଟିକେ ଶୀଘ୍ର ହେଇଯିବ। ଆଳୁ ସବୁ ପରିବା ସବୁ ସିଝି ସିଝି ଗଲାଣି। ଏଇନା ପୋଇ ପତ୍ର ପଡ଼ିବ। ପୁରା ପୋଇ ପତ୍ର ପଡ଼ିବ। ସନ୍ତୁଳି ହେଇଗଲା ପରେ ଅଳ୍ପ ହେଇଯିବ।
ସବୁ ଦାବି ଦବ ଭିତରକୁ।
ପାଣି ଆଉ ଦିଆହବ? ପାଣି ସିଝିଗଲେ ସବୁ ଦବିଯିବ। ଆଉ
ଏରା କଣ ପକେଇ ଦେଇଛ? ଟିକେ ଦେଇଦଉନ। ତା ଦେହରେ ପକେଇ ଦେଇ ତା ଦେହରେ ଯାଉଛି।
ପାଣି ଘୋଡ଼େଇ ଦବା।
ଘୋଡ଼େଇ ଦିଅ।
ଘୋଡ଼େଇ ଦିଅ।
ଆହୁରି ସିଝିବ।
ହୁଁ, ପାଣିଟା ମରିଯା, ଜାଳ ଜଳୁନି, କିଛି ନାହିଁ।